Hello guys, good morning. Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଭ୍ ୱିଥ୍ ପ୍ରଜ୍ଞାକୁ। ସୋ ଫାଇନାଲି ଦେଖିପାରୁଥିବେ, ସାମ୍ନାରେ କେଦାରନାଥ ମନ୍ଦିର ଅଛି। ଆଣ୍ଡ ଭିଡ଼ିଓଟା କାହା ଉପରେ ହେଉଛି, ଆପଣମାନେ ତ ଭଲ ଭାବେ ଜାଣିସାରିଥିବେ। ଆଣ୍ଡ ଆମେ ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇକି କେଦାରନାଥଙ୍କ ଦର୍ଶନ କରିସାରିଛୁ। ଆଣ୍ଡ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ଆଣ୍ଡ ଯେଉଁମାନେ ବି କେଦାରନାଥ ଆସୁଛନ୍ତି, ସକାଳୁ ସକାଳୁ ପୁରା ରାତିରୁ ଉଠିକି ଗାଧୋଇ ପାଧେଇକି, ଆରେ ଏଠାକାର ପାଣି ତ ବହୁତ ହି କୋଲ୍ଡ, ଛୁଇଁବା ବି କଷ୍ଟ। ତ ଯେମିତି ବି ଆପଣମାନଙ୍କୁ ସୁବିଧା, ଆପଣମାନେ ଗାଧୋଇ ପାଧେଇକି ଆସିକି ରାତିରୁ, ମାନେ ସକାଳୁ ସକାଳୁ ଦର୍ଶନ କରିନିଅନ୍ତୁ କେଦାରନାଥଙ୍କର। ବହୁତ ବଢ଼ିଆ ସୁନ୍ଦର ଦର୍ଶନ ହେବ। ଆଣ୍ଡ ଦେଖିପାରୁଥିବେ ଲାଇନ୍ କେତେ ଲାଗିଛି ଦର୍ଶନ କରିବା ପାଇଁକା। ଆଣ୍ଡ ଆମେ ଦର୍ଶନ କରିସାରିଛୁ। ଏବେ ବାବାଙ୍କୁ ପୁରା ମନ ଭରି ଟିକେ ଭଲ ଭାବରେ ଦେଖିବି, କାହିଁକିନା ଆଉ କେବେ ଆସିପାରିବି କି ନାହିଁ ଲାଇଫ୍ରେ, ସେଇଟା ତ ମୁଁ କହିପାରୁନି। ବାବାଙ୍କର କେବେ ଡୋରି ଲାଗିବ ନ ଲାଗିବ, ସେଇଟା ବି ମୁଁ ଜାଣିପାରୁନି। ତ ବାବାଙ୍କୁ ଟିକେ ଭଲ ଭାବରେ ଦେଖିକି ଏବେ ଆମେ ବାହାରେ ଯିବୁ ତଳକୁ ଯିବା ପାଇଁ। ସୋ ଦେଖିପାରୁଥିବେ, ଆଣ୍ଡ ବାବାଙ୍କ ପାଖର ଗୋଟେ ମନ୍ଦିର ପାଖରେ ଆପଣମାନଙ୍କୁ ଦେଖାଇ ଦେଉଛି, ଭାଇଙ୍କ ଦୋକାନ ଅଛି ଏଠି। ଏଇଠୁ ଆମେ କିଣିଥିଲୁ ରୁଦ୍ରାକ୍ଷ ଆଣ୍ଡ କିଛି ମାନେ ଯାହା ବି ଘରକୁ ଆଣିବାର ଥିଲା ମୋର ଜିନିଷ, ମୁଁ ଏଇଠୁ ହିଁ କିଣିଥିଲି। ମନ୍ଦିରଟା ଏଇଠି ଆଣ୍ଡ ତାଙ୍କ ଦୋକାନଟା ଏଇଠି। ଯେଉଁମାନେ ବି ଯିବେ, ଆପଣମାନେ ବି କିଣିପାରିବେ। ନାଇଁ ବାବୁ, ବହୁତ ଭଲ ଲାଗିଲା, ସେଥିପାଇଁକା ମୁଁ କହିଦେଲି। ବାକି ଯେଉଁମାନଙ୍କର ଇଚ୍ଛା, ଆପଣମାନେ ସେଠୁ ଯାଇକି ମାଳି, ବ୍ରେସଲେଟ୍, ଦେନ୍ ରୁଦ୍ରାକ୍ଷ ଯାହା ବି ଆଣିବାର ଥିବ ଆପଣଙ୍କର, କେଦାରନାଥର ମନ୍ଦିର ଯାହା ବି ଆପଣମାନେ କିଣିପାରିବେ। ଆଣ୍ଡ ଆମେ ଫାଇନାଲି ଏବେ ବାହାରି ଯାଉଛୁ ଯିବା ପାଇଁକା ତଳକୁ। ଏବେ ଦର୍ଶନ ସରିଗଲା, ସବୁକିଛି ସରିଗଲା, ଚାଲିକି ହିଁ ଯିବୁ। ଆଣ୍ଡ ସିରିୟସଲି ବହୁତ ହି କଷ୍ଟ ଯାତ୍ରା ଆଣ୍ଡ ଭଲ ଲାଗିଲା। ଆସିଲା ପରେ ବାବାଙ୍କ ପାଖରେ ସବୁକିଛି ଭୁଲିଗଲୁ। ଏବେ ତ ସବୁ କଷ୍ଟ କୁଆଡ଼େ ଗାୟବ ହେଇଯାଇଛି, ସେଇଟା ମୁଁ କହିପାରୁନି। ବାକି ଦେଖିବା, ଏବେ ଚାଲିକି ଯିବା, କେତେ ଟାଇମ୍ ଲାଗୁଛି, କ'ଣ ଲାଗୁଛି, ଆଣ୍ଡ ଗଲାବେଳେ ରାସ୍ତାରେ କ'ଣ କ'ଣ ଫେସ୍ କରିବା ପାଇଁ ପଡ଼ୁଛି। ଆଣ୍ଡ ଭ୍ୟୁ ମୁଁ ଆପଣମାନଙ୍କୁ ଫାଷ୍ଟ ମୋଟିଭ୍ ହେଲା ଚାଲିକି ମାନେ ଯିବା ଆସିବା କରିବାର ମେନ୍ ରିଜିନ୍ ହେଉଛି ଆପଣମାନେ ଭ୍ୟୁ ଦେଖନ୍ତୁ। ଆଣ୍ଡ ଏଣ୍ଡରେ ବାବାଙ୍କ ମନ୍ଦିର ଯିବା ପୂର୍ବରୁ ଟିକେ ଦେଖିଦିଅନ୍ତୁ। ସିରିୟସଲି ଯିବା ପାଇଁକା ଇଚ୍ଛା ହେଉନି। ହର ହର ମହାଦେବ। ସମସ୍ତେ ଆମେ ବାହାରି ଗଲୁ। ଚାଲ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହ ସବୁ ମୁଁ ସେୟାର କରିବି ଏ ଭିଡ଼ିଓରେ। ତ let's go, ଆମେ କିଛି ଖାଇଦେବା ତଳକୁ ଯାଇକି। ଆଣ୍ଡ ଯେମିତିକି ଆପଣମାନେ ଜାଣିଥିବେ, 1 କିଲୋମିଟର ମେ ବି 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ କେଦାରନାଥ ମନ୍ଦିର ତଳୁ ଖାଇବା ଜାଗାଠାରୁ। ଦେଖିପାରୁଥିବେ, ଏଇଠି ଆମେ ସମସ୍ତେ ବସିକି ଖାଇବା ଅର୍ଡ଼ର ଦେଇଛୁ। ଆଣ୍ଡ ତା ଭିତରେ ଝିଅ ଆମର କୁଆଡ଼େ ହଜିଯାଇଛି, କୁଆଡ଼େ ପଳେଇଲା ଭିତରୁ ଆମେ ତାକୁ ପାଉ ହିଁ ନାହୁଁ। ମାନେ ସମସ୍ତେ ପୁରା ଅସ୍ତବ୍ୟସ୍ତ ଆଣ୍ଡ ଟେନସନ୍ରେ, ଝିଅ କୁଆଡ଼େ ହଜିଲା। ଆଣ୍ଡ ଏଇ କାନ୍ଦୁଛନ୍ତି, ଦେଖିପାରୁଥିବେ, ଭାଉଜ ପୁରା କାନ୍ଦିକି ନୟାନ୍ତ, ଝିଅ କୁଆଡ଼େ ପଳେଇଛି। ଆଣ୍ଡ ସେ କହିକି ବି ଯାଇନି କାହାକୁ କୁଆଡ଼େ ଗଲା। ଆମେ ସେଠି ପୁରା ଏତେ ଟେନସନ୍ ହେଇଗଲୁ, ଏତେ ଟେନସନ୍ ହେଇଗଲୁ, ସମସ୍ତେ ଓରି ଅଛନ୍ତି ଆଣ୍ଡ ଝିଅ କୁଆଡ଼େ ଗଲା, କାହାକୁ କହିନି, କେମିତି ପଳେଇଲା କୁଆଡ଼େ। ସୋ ମାନେ ଏଠି ସମସ୍ତେ କାନ୍ଦିକି ଆମେ ପୁରା ସମସ୍ତେ କହିଲେ ଚାଲ ଆନାଉନ୍ସ କରିବା, ବଟ୍ ସେଠୁ କ'ଣ ତ ଶୁଣାଯିବ କି କୁଆଡ଼େ? ସେଇ ପାଖ ଆଖରେ ଶୁଣାଯିବ ନା ଆଉ। ବଟ୍ ସେ କୁଆଡ଼େ ପଳେଇଛି, ଆମେ ତାକୁ ହିଁ ପାଉନୁ। ତାକୁ ଖୋଜି ଖୋଜି ଆମେ ପୁରା ଟେନସନ୍। ଆଉ ଖାଇବୁ କ'ଣ ଆର୍ ଭୋକ ଅଧେ ମରିଗଲାଣି। ଆଣ୍ଡ ଇଏ ପୁରା କାନ୍ଦି ବୋବେଇକି ଆଣ୍ଠିଏ। ଆଣ୍ଡ ଯେଉଁ ଆମର ଥାଆନ୍ତି ପିଠୁ ବାଲା, ତାଙ୍କୁ ଆମେ ବ୍ୟାଗ୍ ପତ୍ର ଯାହା ବି ଥିଲା ତାଙ୍କୁ ଦେଇଦେଲୁ ବ୍ୟାଗ୍ ପତ୍ର।
ଚାଲ। ଚାଲ।
ଆଣ୍ଡ ଆମେ
ଚାଲ, କାନ୍ଦନି, ଆସ।
କାନ୍ଦନି, ଆସ।
ଏତେ ଆଉ କାନ୍ଦନି, ଆଡ଼େ ଆସ।
ଏଇଠି ସେ କାଲି ସେମିତି ଘୋଡ଼ାରୁ ଓହ୍ଲେଇ ଚାଲି ଚାଲି ଏକା ଆସୁଥିଲା।
ଝିଅ କୁଆଡ଼େ ହଜି ଯାଉଛି, କେହି ପାଉନାହାନ୍ତି, ପୁରା ଟେନସନ। ବର୍ତ୍ତମାନ ବେଳ ହେଲା 10ଟା 25। ତ ଆମେ ସବୁ ବାହାରିଲୁ ଚାଲିକି, ପହଞ୍ଚିବା ପାଇଁ 10ଟା 25।
ଗାଡ଼ି ନେଇଯା ମୁସ୍କାନ।
ଦେଖିବା କେତେଟାରେ ଆମେ ପହଞ୍ଚୁଛୁ। ଚାଲିକି ବାହାରିଲି ତ।
ତ ଆମେ ଯାଇ ଯେମିତି ଖାଇ ଦେଇକି ଆଇଲୁ, ମନ ବି ପୁରା ଦୁଃଖ ଅଛି, କାହିଁକିନା ଝିଅ କୁଆଡ଼େ ହଜିଯାଇଛି। ସେ ପୁରା କାନ୍ଦି ବୋବେଇକି ଆଣ୍ଠିଏ ଭାଉଜ।
ଚାଲ, ଏବେ 10ଟା 25 ହେଲା, ଆମେ ବାହାରିଲୁ।
ଚାଲ ଦେଖିବା, କାଳେ ଆଗକୁ ଆଗକୁ ଚାଲି ଚାଲି ଯାଇଥିବ ଆମେ ଭାବିକି। ସେଠି ତ ଉପରେ ସବୁଆଡ଼େ ଖୋଜିଲୁ, କେଉଁଠି ପାଇଲୁନି। ଆଣ୍ଡ ଟେନସନ୍ ଭିତରେ ମୁଁ ବି ଅଧା ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଦେଖିପାରୁଥିବେ, ଏଇଠି ହିଁ ସବୁ ଖଚର ଆନି ଘୋଡ଼ା ରୁହନ୍ତି। ଆଉ ଏହା ପରଠୁ ତୁମେ କେଦାରନାଥ ଯାଏ ଚାଲି ଚାଲି ଯିବ, 1-1.5 କିଲୋମିଟର I think. And ଏଇ ଯାଏଁ ହିଁ ଖଚର ଆସନ୍ତି। ଆଣ୍ଡ ଭ୍ୟୁ ଦେଖିପାରୁଥିବେ, କେତେ ଜବରଦସ୍ତ ଭ୍ୟୁ। ଆଣ୍ଡ ଲାଷ୍ଟରେ ଆପଣମାନଙ୍କୁ ଓନ୍ଲି ଭ୍ୟୁ ହିଁ ଭ୍ୟୁ ଦେଖେଇବି ସେପଟ।
अंकल के साथ फिर से मीट हो गए। ଆଉ ଥରେ ଦେଖା ହେଇଗଲା ଆମକୁ କେଦାରନାଥରେ ଅଙ୍କଲ। ଯମୁନୋତ୍ରୀରେ ଦେଖା ହେଇଥିଲା, ଏବେ କେଦାରନାଥ।
ସୋ ଇଣ୍ଟରେଷ୍ଟିଂ କଥା ହେଲା କି ଅଙ୍କଲଙ୍କୁ ମୁଁ ଯେତେବେଳେ ଯାଇଥିଲି ଯମୁନେତ୍ରୀ, ଅଙ୍କଲ ଚାଲି ଚାଲି ଯାଉଥିଲେ, ତାଙ୍କ ସହ ମୋର ଦେଖା ହେଇଥିଲା। ନା ପୁଣି ଏଗେନ୍ କେଦାରନାଥରେ ସେ ଅଙ୍କଲଙ୍କ ସହିତ ଦେଖା ହେଲା। ମାନେ କୋଇନ୍ସିଡେଣ୍ଟଲି ୟାର, ସିରିୟସଲି ଗୋଟେ ଥାଏ, କାହା ସହିତ କାହାର କେବେ କେଉଁଠି ଦେଖାହେବ, ସେଟା ହିଁ ଭଗବାନ ଯୋଡ଼ିଥାନ୍ତି। ଆଣ୍ଡ ଅଙ୍କଲଙ୍କ ସହିତ ପୁଣି ଦେଖା ହେଲା। ମାନିବାକୁ ପଡ଼ିବ, ସେ ଏଜ୍ରେ ଚାଲିକି ଯାଉଛନ୍ତି। ଆଣ୍ଡ ବହୁତ ସାରା ଲୋକ ମୁଁ ଦେଖିଛି ଚାଲିକି ନ ଯାଇକି ଘୋଡ଼ାରେ ପିଠୁରେ ଯାଉଛନ୍ତି। ଆଣ୍ଡ ଓକେ, ଛାଡ଼, ସେଇଟା ତାଙ୍କ ଚଏସ୍, ପର୍ସନାଲ୍ ଚଏସ୍। ଦେଖିପାରୁଥିବେ କେତେ ସାରା ବରଫ ପଡ଼ିଛି।
ଆଣ୍ଡ ଦେଖିବା ପାଇଁ ଭ୍ୟୁ ପୁରା ଜବରଦସ୍ତ ଆଣ୍ଡ ମଜା ଆସିବ। ଆଣ୍ଡ ଏ ଭ୍ୟୁ ଆଣ୍ଡ ଏ ଫିଲିଙ୍ଗସ୍ ମୁଁ କ'ଣ କହିବି ଆଉ, ଯେଉଁମାନେ ଆସିବେ ସେମାନେ ହିଁ ଫିଲ୍ କରିପାରିବେ। ଦୂରରୁ ତ ଖାଲି ଦେଖିବା କଥା ଆପଣମାନେ, ବଟ୍ ରିଅଲରେ ଆସିବେ, ଜାଗା ଏତେ ସୁକୁନ, କଷ୍ଟ ଭିତରେ ଶାନ୍ତି, ଯେଉଁ କହୁନି ଶାନ୍ତିର ମାହୋଲ। ତୁମକୁ କଷ୍ଟ ଲାଗୁଥିବ କିନ୍ତୁ ଶାନ୍ତି ଲାଗିବ। ଆଣ୍ଡ ଏଇଟା ହେଲା ଟେଣ୍ଟ ହାଉସ୍। ଦେଖୁଥିବେ, ଯେଉଁମାନେ ଆସୁଛନ୍ତି ଟେଣ୍ଟ ହାଉସ୍ ପକେଇକି ରହୁଛନ୍ତି। ତାର କ'ଣ ଟେଣ୍ଟ ହାଉସ୍ର କ୍ରାଇଟେରିଆ ତ ସେଟା ମୁଁ ଏତେ ଜାଣିନାହିଁ। ବାକି ଏଠି ହିଁ ଲୋକମାନେ ସବୁ ଟେଣ୍ଟ ହାଉସ୍ ପକେଇକି ଅଛନ୍ତି। ଦୋକାନ ବଗେରା ଏଠି ବି ସବୁ ଅଛି, ଦୋକାନ ସବୁ ପଡ଼ିଛି, କିଏ ଟେଣ୍ଟ ହାଉସ୍ କରିକି ରହୁଛନ୍ତି। ଆଣ୍ଡ ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲା, ଆଉ କେଉଁ ଭଳିଆ କାଦୁଅ, ଗୋଡ଼ କେମିତି ଖସୁଛି ଦେଖିପାରୁଥିବେ।
ଖସଡ଼ା ବି ପ୍ରବଳ।
ଆଣ୍ଡ ଭ୍ୟୁ ୱାଓ, ପୁରା ଜବରଦସ୍ତ ଭ୍ୟୁ ୟାର। ଦେଖନ୍ତୁ, ବର୍ଷା ଆସିଗଲେ ନା ଭ୍ୟୁର ପୁରା ମାହୋଲ ଅଲଗା ପ୍ରକାର।
ପ୍ରବଳ ବର୍ଷା ହେଉଛି କେଦାରନାଥରେ।
ତ ଦେଖିପାରୁଥିବେ, ସଡନ୍ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଆଣ୍ଡ ରେନିକୋଟ୍ ଦେଖନ୍ତୁ, ସମସ୍ତେ ଆମେ ଗୋଟେ ଜାଗାରେ ଠିଆ ହେଇଛୁ, କାହିଁକିନା ବର୍ଷା ତ ଚାଲିକି ଯାଇ ହେବନି, ଓଦା ବି ହେଇଯିବ। ସେଠି ଯେଉଁଠି ଥାଏ ଗୋଟେ ଗୋଟେ ଜାଗାରେ ରହିବା ପାଇଁ ଦୋକାନ ହେଇଥାଏ, ସେଠି ଆମେ ସବୁ ଠିଆ ହେଇଛୁ। ଯେଉଁମାନେ ଆସୁଛନ୍ତି ରେନିକୋଟ୍ ନିହାତି ନେଇକି ଆସିବେ। ଯେମିତି ବି କହିଛି, ବର୍ଷା କେତେବେଳେ ବି ଆସିଯାଇପାରେ ସଡନ୍।
ପୁରା ଦେଖନ୍ତୁ କୋଉ ଭଳିଆ କ୍ଲାଉଡ୍ ପାଗ ଦେଇଛି, ପୁରା ଅଚାନକ ବର୍ଷା ଚେଞ୍ଜ। ଆଉ କେଦାରନାଥ ଆସିଲେ ଆପଣମାନେ ରେନିକୋଟ୍ ସାଙ୍ଗରେ ନିହାତି ନେଇକି ଆସନ୍ତୁ। ରାସ୍ତା ବି ବହୁତ ଖରାପ, ଦେଖିପାରୁଥିବେ କୋଉ ଭଳିଆ। ମୋ ପଛପଟେ ଦେଖନ୍ତୁ କ'ଣ ହେଲାଣି। ରଜରେ ମୁଁ ଅଳତା ଲଗେଇଛି, ଯାଉଛି, ଆସନ୍ତୁ।
ମୌସମ ଉପରେ କିଛି ଗ୍ୟାରେଣ୍ଟି ନାହିଁ।
ସୋ ଦେଖିପାରୁଥିବେ ଭ୍ୟୁ ଆଣ୍ଡ ବର୍ଷା ହେଉଛି, ଲୋକମାନେ କେତେ କଷ୍ଟରେ ଚାଲିକି ଆସୁଛନ୍ତି। ଆଣ୍ଡ ପିଠୁ ଉପରେ ଯେଉଁମାନେ ବସିକି ଆସୁଛନ୍ତି, ମୋତେ ତ ସେମାନଙ୍କୁ ଦେଖିଲେ ବହୁତ ହି ଦୁଃଖ ଲାଗୁଛି ଆଉ ସିରିୟସଲି, ମାନେ କେତେ କଷ୍ଟରେ ସେମାନେ ବୋହିକି ଆଣୁଛନ୍ତି। ଆଣ୍ଡ ଏଇ ପଶୁ ଜୀବ ଗୁଡ଼ାକୁ ଦେଖିଲେ ଭାବିଲ ସେମାନେ ତାଙ୍କୁ ପୁରା କଣ୍ଟ୍ରୋଲ କରିକି ଆଣୁଛନ୍ତି, ନ କାମ କଲେ ବାଡ଼େଇବେ। ଆଣ୍ଡ ସବୁଠୁ କଦର୍ଯ୍ୟ ମୋତେ ଲାଗିଲା ଚାରିଆଡ଼େ କେବଳ ଘୋଡ଼ା ଗୁହ। And white shoe, white pant ବିଲକୁଲ ବି ପିନ୍ଧିକି ଯିବନି, ସବୁ ୱେଷ୍ଟ ଯିବ। ଆଣ୍ଡ ମୁଁ ପ୍ରୋଟେକ୍ଟ ପାଇଁ ବି ଜରି କଭର୍ କିଣିଥିଲି, ବଟ୍ ସେ କିଛି କାମ ଦେଲାନି। ଆପଣମାନେ ଦେଖିପାରୁଥିବେ, ସବୁଠୁ ବକବାସ ମୋତେ ଏଇଟା ଲାଗିଲା। ଦେଖିପାରୁଥିବେ, ରୋଡ଼ ସାରା ପୁରା ଘୋଡ଼ା ଘୁଅରେ ଭର୍ତ୍ତି। ଆଣ୍ଡ ଜରିବାଲା କିଛି ବି କାମ ଦେଉନି। ଆପଣ ଯଦି କିଛି ଭଲ ପ୍ରୋଟେକ୍ସନ୍ ବାଲା ସୁ କଭର୍ ବାଲା କିଣିକି ପିନ୍ଧିକି ଯିବେ, ବେଷ୍ଟ ରହିବ। ଆଣ୍ଡ ସେଇଟା ହିଁ ବେଶୀ ଅବାଗିଆ ଲାଗିଲା, ବାକି ସବୁ ଠିକ୍ଠାକ୍ ଅଛି। ଆଣ୍ଡ ଭ୍ୟୁ ତ ଦେଖିପାରୁଥିବେ କେତେ ଜବରଦସ୍ତ ଅଛି। ଆଉ ଗୋଟେ କଥା କହିବି ଝିଅମାନଙ୍କୁ, ଖାସ କରି ଯେଉଁମାନଙ୍କ ଗୋଡ଼ରେ ନଖ ରଖୁଛ ଷ୍ଟାଇଲ୍ ମାରିକି, କେଦାରନାଥ ଗଲା ପୂର୍ବରୁ ନଖ କାଟିକି ଯାଅ, କାହିଁକିନା ମୁଁ ବି ସେଠି ପ୍ରୋବ୍ଲେମ୍ ଫେସ୍ କରିଛି। ମୋ ଗୋଡ଼ରେ ବଡ଼ ବଡ଼ ନଖ ଥିଲା ଯେହେତୁ ମୁଁ ଚାଲିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା ଆଣ୍ଡ ଗୋଡ଼ ପୁରା ଦରଜ ହେଇଗଲା, ମୁଁ ଚାଲିପାରିଲିନି। ପ୍ରାୟ ଦୋକାନରେ ପଚାରିଲି ନେଲ୍ କଟର୍ ଆଉ ବ୍ଲେଡ଼୍ ଅଛି, ସମସ୍ତେ ମନା କଲେ। ଆଣ୍ଡ ବହୁ ବାଟ ଚାଲିକି ଆସିଲା ପରେ କଷ୍ଟ ହେଲା, ମୁଁ କହିଲି ନାଇଁ ଆଉ ଚାଲିପାରିବିନି। ଫାଇନାଲି ଗୋଟେ ଦୋକାନରେ ଥିଲା, ସେ ମୋତେ ଦେଲେ ଆଣ୍ଡ ମୁଁ ସେଠି ନେଲ୍ ବସିକି କାଟିଲି, ତାପରେ ଆସିଲି। ସୋ ପ୍ଲିଜ୍ କାଟିକି ଯିବେ, ନହେଲେ ବହୁତ ପସ୍ତେଇବ, ତାପରେ କହିବନି ଯେ ପ୍ରଜ୍ଞା ଆମକୁ କହିନଥିଲା ବୋଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ସେତ ବାଟରୁ ଚାଲି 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 ଆସିଲାଣି। ମାନେ ବହୁତ କଷ୍ଟ ହେଉଛି ଆଣ୍ଡ ବହୁତ ପେନ୍ ଲାଗୁଛି ୟାର, ସିରିୟସଲି ବହୁତ କଷ୍ଟ। ହେଲେ କ'ଣ ହେବ, ଯିବା ପାଇଁ ତ ପଡ଼ିବ ତଳକୁ। କଷ୍ଟ ହଉ ପଛେ, ନ ଗଲେ ଯିବି କେମିତି? ସୋ ଚାଲ, ଫାଇନାଲି ଆଉ 4 କିଲୋମିଟର ରହିଲା ତଳକୁ, I Hope. ତ ଚାଲନ୍ତୁ ଏବେ ଯିବା ତଳକୁ।
ହେଲିକପ୍ଟର ହେଉଛି ବେଷ୍ଟ ଅପସନ୍।
ଭଲ ଚପଲ ପିନ୍ଧିକି ଆଇଲେ ବି କିଛି ଲାଭ ନାହିଁ। ଦେଖୁନ, ମୋ ହାଲତ ପୁରା ଖରାପ। ଭୁଲରେ ତ ହ୍ୱାଇଟ୍ ପିନ୍ଧିକି ଆସିବନି। ଫାଇନାଲି ଆଉ 4 କିଲୋମିଟର ରହିଲା। ଲୋକ ତ ସ୍ଲିପର ପିନ୍ଧିକି ବି ଆସୁଛନ୍ତି ୟାର। ଓ ଫାଇନାଲି ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଗଲେ ଟେନସନ୍ ଯିବ। ମୋ ଡ୍ରେସ୍ ଅବସ୍ଥା ତ ଆଉ ନାହିଁ ୟାର, ଘୋଡ଼ା ଘୋରେ ପୂର୍ଣ୍ଣ ଲେପ ହୋଇଛି। ପଣା ପିଇଲୁ, ଥକିଗଲାଣୁ, ହାଲତ ତ ପୁରା ଖରାପ ଦେଖୁଥିବେ। ମୋ ଗୋଡ଼ରେ ତ ପୁରା ଲିପା ହେଇଛି, ଗୋଟେ ସୋନ ପଡ଼ିଛି, ଗୋଟେ ଲେପ। ଡଳା ସୁ ତ ମୋର ଗଲା, ପଇସା ଦେଇ କିଣିବା ବୃଥା। ପାଖାପାଖି ତ ହେଲାଣୁ, ଦେଖାଯାଉ ଆଉ କେତେ ବାଟ। ରାସ୍ତା ତ ସରୁନି, ରାସ୍ତା ହିଁ ସରୁନି ଆର, କ'ଣ କରିବା? ତ ପୁରା ଯାଦୁ ହେଇଯାଇଛି ଆଜି। ଦେଖୁଛ ନା ନାଇଁ? ଭଗବାନ, ଲାଇଫରେ କେବେ ଆଉ ଚାଲିକି ମୁଁ କେଦାରନାଥ ଆସିବିନି, ବହୁତ ହେଇଗଲା। ଆଉ ମୋ ଭାଇ, ଯଦି ଆସିବି ହେଲିକପ୍ଟରରେ ଆସିବି, ଆଉ ନହେଲେ ଜମା ଆସିବିନି। ଚାଲିକି ଯିବିନି କି ଚାଲିକି ଆସିବିନି। ଚାଲିକି ଗଲି ଯେତିକି, ବାମ୍ଫ ନେଲି ସେତିକି। ହ୍ୱାଇଟ୍ ସୁ ତ ମୋର ପୁରା ଯାଇଛି। ପୁରା ଟିକେ ଏଇଠି ଆସି ସେଟା ହଜି ଯାଇଥିଲା, ମିଳିଛି ଦେଖନ୍ତୁ।
କୁଆଡ଼େ ଯାଇଥିଲୁ କୁଆଡ଼େ?
କୁଆଡ଼େ ଯାଇଥିଲ?
ଏ ତ ଭଉଣୀ କେତେ କାନ୍ଦିଛନ୍ତି ଦେଖିଲେ ମୁହଁଟା ଦେଖି। ଆଉ ଭାଇ।
ଚାଲ ଚାଲ, ଆଉ ଚାଲିକି।
କ'ଣ ହେଲା ଅନୁଭୂତି କ'ଣ? ସ୍ତ୍ରୀ କି ହଜିବାର ଅନୁଭୂତି?
ଏଠି ବ।
ଫାଇନାଲ ଚାଲିକି ଆସିଲୁ, ଫାଇନାଲ ଚାଲିକି ତଳେ ପହଞ୍ଚିଗଲୁ ଆମେ।
କର୍ଷଣ, ଏଠି ବ ଯା। ତୁ ପକୁଡ଼ି ଆଣି, ପକୁଡ଼ି ଖାଇବ?
ହାଲତ ପୁରା ଖରାପ, ଖାଇ ଖାଇ ଜୀବନରେ ପିନ୍ଧିବିନି ଆଉ।
ଚମ୍ପିଆନ ପକୋଡ଼ା ଖାଇକି ଚାଲିଯିବ। ମୁଁ
ହଉ ଯାଅ, ତମେ ବି ଚାଲିକି ଆଇଲ।
ରେନିକୋଟ କାଟି ପିନ୍ଧି ଦେଇଛି, ମୋ ଗୋଡ଼ ଚାଲିପାରୁନି।
ତମେ ସେଇଟା ଆଣିଥିଲ ଏ
ମୁଁ ପେନ୍ କିଲର ଆଣି ଖାଇସାରିଲିଣି।
ଯାଅ, କେମିତି ଅନୁଭୂତି ଘୋଡ଼ାରେ?
ତମେ ତ ୟୁଜ୍ ଆଣ୍ଡ ଥ୍ରୋ ଆଣିଥିଲ, ମୁଁ ଏଇ ରେନିକୋଟ ଆଣିଥିଲି ଯେ ପୁରା
ପେଦଲ
ଏ ଦେଖ, ସମସ୍ତିକି ପେନ୍ କିଲର ଦେଇସାରିଲିଣି ଖାଇକି ଆଣି।
ଲାଡୁ।
ମତେ
ଟିକେ ଗରମ ଗରମ ଖାଇଦେଇକି ଏବେ ଆଉ ପେସେନ୍ସ ନାହିଁ, ଖାଇଦେବା ଟିକେ ପକୋଡ଼ି। ଟ୍ୟାକ୍ସି ଟ୍ୟାକ୍ସି आ जाओ, 10 रुपए में।
ଭିଡ଼ିଓରେ ଦେଖା, ୟୁଟ୍ୟୁବ ପାଇଁ ବି।
ଭଗବାନ, କୋଉ ଭଳିଆ ଲାଇନ୍ ଲାଗିଛି ଦେଖୁଛନ୍ତି ତ ଟ୍ୟାକ୍ସି ପାଇଁ। ମାନେ ଏଠି ସବୁ ପ୍ରୋବ୍ଲେମ, ଟ୍ୟାକ୍ସି ପାଇବା ପାଇଁ ପ୍ରୋବ୍ଲେମ, ଖାଇବା ପାଇଁ ପ୍ରୋବ୍ଲେମ, ପାଣି ପ୍ରୋବ୍ଲେମ, ଚାଲିକି ଆସିବା ପାଇଁ ପ୍ରୋବ୍ଲେମ। ଏଠି ଚାଲି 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 ଆସିବ ଯେ ମାନେ ଗୁହାଳ ସେତିକି ଚାଲି ଚାଲି ଯାଉଛୁ ଆମେ। ପାଣି ଏତେ ଥଣ୍ଡା ଯେ ଛାଡ଼, ଗାଧେଇବା ବି ପ୍ରୋବ୍ଲେମ, ସବୁ ପ୍ରୋବ୍ଲେମ।
ସୋ ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା, ସବୁକିଛି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଲାଗିଲା। ଆଣ୍ଡ ତଳକୁ ଆସିକି ଦେଖିଲା ବେଳକୁ ଝିଅକୁ ଆମେ ପାଇଗଲୁ। ସୋ ସମସ୍ତେ ଖୁସି ହେଇଗଲେ। ସେ ଆଗୁଆ ଚାଲି ଚାଲି ପଳେଇ ଆସିଥିଲା। ତାପରେ ଆମେ ଟିକେ ଖାଇଦେଲୁ ଆଣ୍ଡ ବାହାରିଲୁ ରୁମ୍ ଅପେକ୍ଷା। ଆଉ ବେଶୀ ମୁଁ କିଛି ଭିଡ଼ିଓ କରିନି, ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, love.